ଟ୍ରେନ୍ ଦୁର୍ଘଟଣାରେ ମହିଳାଙ୍କ ଗୋଡ଼ କଟିଲା। ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ରାଜଘାଟ ରେଳ ଷ୍ଟେସନ ନିକଟରୁ ଆଜି ସକାଳେ ଦୁଇ ପ୍ରେମୀ ଯୁଗଳଙ୍କୁ ଜିଆର୍ପି ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ଵର ମେଡିକାଲକୁ ପଠାଇଛି। ଜଳେଶ୍ୱର ଥାନା ରାୟ ରାଇଚନ୍ଦ୍ରପୁର ଗ୍ରାମର କୀର୍ତ୍ତିରଞ୍ଜନ ସାହୁଙ୍କ ପତ୍ନୀ ପାଖ ଗାଁର ଜଣେ ଯୁବକଙ୍କ ସହ ଗତ ଗୁରୁବାରଠାରୁ କେଉଁଆଡ଼େ ଚାଲିଯାଇଥିଲେ। ପତ୍ନୀ ନିଖୋଜ ଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ। ତେବେ ଆଜି ଉଭୟ ପତ୍ନୀ ଏବଂ ତାଙ୍କ ସହ ଆଉ ଜଣେ ଯୁବକ ଆହତ ଅବସ୍ଥାରେ ଉଦ୍ଧାର ହେବା ପରେ ଏନେଇ ବିଭିନ୍ନ ଆଲୋଚନା ହେଉଛି। ଗଣେଶ୍ୱର ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗଣେଶ୍ୱର, କ'ଣ ପୁରା ଘଟଣା?
ହଁ, ଇଏ ଯୋଉ ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକର ଯୋଉ ରାୟରାମଚନ୍ଦ୍ରପୁର ଗାଁର ଯୋଉ ପ୍ରେମୀ ଯୋଉ ଫେରାର ହେଇଯାଇଥିଲେ, ଗତ ଗୁରୁବାର ଦିନ ସେମାନେ ଫେରାର ହେଇକି ଥିଲେ ଏବଂ ଆସନ୍ତାକାଲି ସେମାନେ ରାଜଘାଟ ଠାରେ ରେଳ ଷ୍ଟେସନରେ ସେମାନେ ବସିଥିଲେ ଏବଂ ଆଜି ସକାଳେ ରେଲୱେ ଲେଭେଲ କ୍ରସିଂ ହେଉଥିବା ସମୟରେ ଏକ ମାଲବାହୀ ଟ୍ରେନର ଦୁର୍ଘଟଣାରେ ସ୍ତ୍ରୀର ଗୋଡ଼ କଟିଥିବା ବେଳେ ସ୍ୱାମୀ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବସ୍ତା ହସ୍ପିଟାଲ, ପରେ ବାଲେଶ୍ଵର, ଏବେ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ଯୋଉ କୀର୍ତ୍ତି ରଞ୍ଜନ ସାହୁଙ୍କ ପତ୍ନୀ ତାଙ୍କ ସେଇ ଗାଁର ଜଣେ ଯୁବକଙ୍କ ସହିତ ସେମାନେ ଭଲ ପାଇ ବସିଥିଲେ ଏବଂ ଗତ ଗୁରୁବାରଠୁ ସେମାନେ ନିଖୋଜ ଥିଲେ। ଆଜି ସକାଳେ ରାଜଘାଟ ଠାରୁ ଉତ୍ତର କେବିନରେ, ରାଜଘାଟରୁ ଟିକେ ଦୂରରେ ଉତ୍ତର କେବିନ ଠାରେ ରେଲୱେ ଲେଭେଲ କ୍ରସିଂ ହେଉଥିବା ସମୟରେ ସେଟା ବି ଜଣା ପଡୁନି ପ୍ରେମୀ ଯୋଗୁଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ କି ସେମାନେ କ୍ରସ୍ କରିବା ପାଇଁ ଯାଉ, ମାନେ ପଳେଇ ଯିବା ପାଇଁ ଯାଉଥିଲେ, ସେଇଟା ବି ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ସେମାନେ ଯାହା ମୋଟାମୋଟି ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି।